ଅଛି। ବର୍ତ୍ତମାନ ନମିତାକୁ ଟିକେ ଉଠେଇବା। ଆଉ ନମିତାକୁ କେମିତି ଉଠଉଛନ୍ତି ପ୍ରୀତି, କୋଉ ଷ୍ଟାଇଲରେ? ସେ ହେଉଛି ନମିତା, ସାନ ନାଁ କ'ଣ?
କବିତା। ତାକୁ
କବିତା, ନମିତା। ତମ ନାଁ ତା ଲାଗିବା କଥା, ତମ ନାଁ ପ୍ରୀତି କାହିଁକି?
ଅପରାଜିତା।
ଓ ରେ।
ଅପରାଜିତା।
ଅପରାଜିତା।
ନମିତା, କବିତା।
କବିତା, ତା ତା ଲାଗିଛି। ଆଉ କିନ୍ତୁ ସେ ତ ତିନି ଅକ୍ଷର, ତମର ପାଞ୍ଚ ଅକ୍ଷର କାହିଁକି ହେଇଗଲା?
ମୁଁ ଜାଣିନି କଣ ପାଇଁ ଦେଇଛନ୍ତି। ଘରେ ଦେଇଛନ୍ତି।
କବିତା ତ ଠିକ ଅଛି, କବିତା ସୁନ୍ଦର ନାଁଟି। ଅପରାଜିତା ଗୋଟେ ଫୁଲର ନାଁ। ଏ ହେଉଛି ନମିତା, ଟିକେ ଅଲଗା। ଆଉ ତିନୋଟି ଯାକ ଯଦି ରିଲେଟେଡ୍, ଗୋଟିଏ ରିଲେଟେଡ୍ ହେଇଥାନ୍ତା, ପାଞ୍ଚ ଅକ୍ଷର ହେଇଥାନ୍ତା କିମ୍ବା ତିନି ଅକ୍ଷର, ଆଉ ଟିକେ ବଢିଆ ହେଇଥାନ୍ତା ନା?
ଆଉ ଟିକେ ଭଲ ହେଇଥାନ୍ତା।
ଠିକ ଅଛି।
ମୋ ଝିଅର ମୋର ପୁରା କମ୍ବିନେସନ ପୁରା ଏକା ଟାଇପର। ଆଉ ସିଏ ଟିକେ ମୋଠୁ ସ୍ଲିମ୍ ଟିକେ, ମୁଁ ଟିକେ ହେଲ୍ଦି ଆଉ।
ତମେ ହେଲ୍ଦି, ବର୍ତ୍ତମାନ ତ ଝଡ଼ି ଯାଇଛ।
ଏବେ ବହୁତ ଝଡ଼ି ଯାଇଛି।
ଡାଇଟିଂ କରୁଛ?
ନାଇଁ, ଡାଇଟିଂ ନାଇଁ, ମୁଁ ଆଫ୍ରେସ୍ ଖାଏ ତ ହର୍ବାଲରେ।
ହଁ, ଆଫ୍ରେସ୍ ତ ପ୍ରାୟ ଯାତ୍ରାରେ ମ୍ୟାକ୍ସିମମ୍ ଆଫ୍ରେସ୍ ପିଅନ୍ତି।
ସେଇଟା ପିଇକି ମୋ ଯାଉ ଚେହେରା ବହୁତ, ମୁଁ ନିଜେ ଜାଣିପାରୁଛି। ସେଟା ଭଲ କାମ ଦେଇଛି।
ଆଫ୍ରେସଟା ମୁଁ ମଧ୍ୟ କଣ୍ଟିନ୍ୟୁ କଲି, ମାସେ ହେଲା, ଝଡ଼ିଯିବ।
ସେଥିପାଇଁ ବୋଧେ, ରାଇଟ୍, ହଁ, ସିଏ ବହୁତ।
ଆଫ୍ରେସଟା ଶରୀର କମେଇ ଦିଏ କହନ୍ତି ସମସ୍ତେ।
କିନ୍ତୁ ସବୁ ଟାଇମରେ ଖାଇବା ଉଚିତ ନୁହଁ।
ଦିନରେ ଦୁଇଥର।
ମର୍ଣ୍ଣିଂରେ ଖାଇବ ଭଲ, ସନ୍ଧ୍ୟାରେ ଖାଇବ ସେଟା ବହୁତ ବଡି ଗରମ ରୁହେ ନା।
ହୁଁ ହୁଁ ହୁଁ
ଅଲରେଡି ଆମର ରାତି ଅନିଦ୍ରାରେ ଦେହ ଗରମ ରହୁଛି ସବୁବେଳେ। ଆଉ ସେଟା ବେଶୀ ବି ଖାଇବାଟା ଭଲ ନୁହେଁ। ବେଶୀ ବି ଖାଇଲେ ଦେହ ଖରାପ ହେଇଯିବ। ତା ଯେତିକି ଟାଇମ୍ ଟେବୁଲ ସେତିକି ଖାଇବା ଦରକାର।
ମୁଁ ଦିନରେ ଥରେ କିମ୍ବା ଦୁଇଥର ହିଁ ଖାଏ ଆଫ୍ରେସଟା। ଠିକ ଅଛି। ବାପା?
ବାବା ଅଛନ୍ତି ସମ୍ବଲପୁରରେ।
କ'ଣ ଜବ୍ କରନ୍ତି?
ରେଲୱେ।
ଆଚ୍ଛା, ଯାଉ ବଢ଼ିଆ। ସେ କେବେ ଆସନ୍ତି ଘରକୁ?
ଏ ଆସିବେ ଆଜି। ଆଜି ଆସିଥାନ୍ତେ, ଗାଡ଼ିରେ ବସିଥାନ୍ତେ। ଆଜି ତାଙ୍କ ଛୁଟି ନାହିଁ ନା, ଆସିବେ, 2-3 ଦିନ ଭିତରେ ଆସିବେ।
ଆଚ୍ଛା, ମା ହାଉସ୍ ୱାଇଫ୍?
ମୋ ଝିଅର ମ୍ୟାରେଜ କରିବାର ସବୁ ଫିକ୍ସ ଫାକ୍ସ ଚାଲିଛି ତ।
ହଁ, ଆଚ୍ଛା, ମାନେ ହେଇନାହିଁ?
ନାଇଁ, ଫିକ୍ସ ଚାଲିଛି।
ଆଡଭାନ୍ସ କଂଗ୍ରାଚୁଲେସନ ମଝିଆ ଭଉଣୀଙ୍କ ପାଇଁ।
Thank you.
ଆଉ ସେ ଶିବରାତ୍ରି ଜାଗର କରିଥିଲେ?
ହୁଁ, ଦୀପ ଜାଳୁଥିଲେ।
ଭଗବାନ କରନ୍ତୁ, ମହାଦେବ କରନ୍ତୁ, ସେ ଯୋଉ ଦୀପଟି ଜାଳିଛନ୍ତି ସେ ଦୀପ କେମିତି ସଫଳ ହଉ ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ। ମହାଦେବ ତାଙ୍କୁ ମନ ଲାଖି ବରଟିଏ ଦିଅନ୍ତୁ।
କହିଥିଲି ନା, ଯୋଉ ନେକ୍ସଟ ଗୌରରେ ଥିଲି, ବାଇଟ୍ ଦେଇଥିଲି, କହିଥିଲି ନା?
ହଁ, କହିଥିଲ। ଭଉଣୀର ବାହାଘର ପାଇଁ କେତେ ଲାଗିଛ, ହଁ।
ବାସ୍। ଆଜି ବି ମନେ ପଡ଼ିଲା।
ଠିକ ଠିକ ମୋର ମନେ ପଡ଼ିଲା। ମୁଁ ଯୋଉଠି ଦେଖା ହୁଏ ସମସ୍ତଙ୍କ ସହ ନିହାତି ଟ୍ରାଏ କରେ ସାକ୍ଷାତକାର ଟିକେ ଆଣିବା ପାଇଁ, ଆମ ମନର କଥା, ଆମର ବ୍ୟକ୍ତିଗତ ଜୀବନର କଥା ସେୟାର କରିବା ପାଇଁ, ଆମକୁ ଭଲ ପାଉଥିବା ତଥା ଯାତ୍ରାକୁ ଭଲ ପାଉଥିବା ଓଡ଼ିଶାର ଗଣିତ ଯାତ୍ରା ପ୍ରେମୀଙ୍କ ନିକଟରେ।
ବାବା କଳାକୁ ଭଲ ପାଆନ୍ତି ତ, ସେଥିପାଇଁ ସେ ବହୁତ ଖୁସି, ମାନେ ଅଧିକ ଖୁସି। ମାନେ ସିଏ ଚାହାନ୍ତି ଯେ ମୁଁ ସବୁବେଳେ କେତେ ଆଗକୁ ଯାଇପାରେ। ସିଏ ସବୁବେଳେ ବହୁତ ସ୍କୋପ ଦିଅନ୍ତି। ମୋ ମମି ତ।
ଆଉ ଅନ୍ୟ ଦି ଭଉଣୀ କେହି ବି ଆସିବେନି ଯାତ୍ରାକୁ?
ଯାତ୍ରାକୁ ନାହିଁ, ସାନ ଭଜନ ଟିକେ ଟିକେ ଗାଉଛନ୍ତି, ସେ ଗୀତ ଶିଖୁଛନ୍ତି ଯିଏ।
ଶିଖୁଛନ୍ତି?
ସାନ ଯିଏ ଗଲେ ଯାହାକୁ ଭାଇ ଭାବିଲେ, ପୁଅ ଭାବିଲେ।
ହଁ ହଁ ସାନ ଭଉଣୀ। ହଁ, ମୁଁ ତ ଭାବିଲି ପୁଅ ବୋଲି।
ନାଇଁ, ଝିଅ ସେ।
ତମେ ବା କହିଲ ପୁଅ ବୋଲି। ମୋତେ ଫୋନରେ କହିଲେ। ମୁଁ ଯେତେବେଳେ ଲୋକେସନ, ଏଇ ଗୋଟେ ଲୋକେସନ ଦେଇଥିଲେ, ମୁଁ ସେ ଲୋକେସନ ଟ୍ରାକ୍ କଲି, ଟିକେ ଅନ୍ୟ ରାସ୍ତାରେ ପଳେଇଗଲି। ତାପରେ କହିଲେ ମୋ ପୁଅ ଆଉ ମୁଁ ଯାଉଛି। ତେଣୁ ମୁଁ ଭାବିବି ହଁ ପୁଅ।
ଛୁଆ, ମୁଁ କହିଲି ଛୁଆ, ମୁଁ ଯାଉଛେ।
ଛୁଆ, ଆଚ୍ଛା।
ଛୁଆ, ବାଲେଶ୍ୱର ଛୁଆ ନା।
ବାଲେଶ୍ୱର ଛୁଆ, କଟି ଛୁଆ, ଏସବୁ କଥା ଆମର।
ସେ ଯେତେ ବୃଦ୍ଧ ଲୋକ ବି ହେଇଥାନ୍ତୁ, ଛୁଆ।
ସେ ଛୁଆ ଡାକିବା ଆଉ ତୁ ବୋଲି ସମ୍ବୋଧନ କରିବା, ଏଥିରେ ଅଧିକା ଆତ୍ମୀୟତା ଥାଏ, ଅଧିକା ନିଜ ନିଜ ଲାଗନ୍ତି, ଅଧିକା ଭଲ ପାଇବା ଥାଏ। ବିନ୍ଧାଣୀ କହିବେ।
ହୁଁ, ବିନ୍ଧାଣୀ କହିବେ, ରାଇଟ୍।
ଠିକ ଅଛି।
ଶୋଇଛନ୍ତି ବିନ୍ଧାଣୀ ଏବେ।
ବିନ୍ଧାଣୀ ବର୍ତ୍ତମାନ ନିଦ୍ରା ଅବସ୍ଥାରେ ଅଛନ୍ତି। ପ୍ରୀତିଙ୍କ ଜେଜେ ମା। ମା ଭଲ ଅଛନ୍ତି? ଭଲ ଅଛନ୍ତି ଆପଣ? ଭଲ ଅଛନ୍ତି? ଟିକେ ଶୁଭୁନି।
ଆଉ ଭଲ କାହିଁ କି ଭଲ ସେ।
ଓଲୋ। 100 ବର୍ଷ ହେଲାଣି। ହଁ, ମୁଁ ଜଣେ ଯାତ୍ରା କଳାକାର। ଏ ପାଖରେ ଆମର ପାର୍ଟି ପଡ଼ିଛି କୋଣାର୍କ।
ନାତୁଣୀ ତତେ ଲାଗିଲା, ମୋ ନାତୁଣୀ ଲାଗିଲା।
ଓଲୋ, ଓଲୋ।
ତତେ ମୋ ନାତୁଣୀ ଲାଗିଲା ତତେ, ମୋ ନାତୁଣୀ ଲାଗିଲା।
ହଁ, ନା, ନାତୁଣୀ ଭଲ ଅଛି। ହଁ, ବୁଝିଲି, ମୁଁ ବୁଝିପାରୁଛି। ହଁ, ଦେଖନ୍ତୁ, ଯାହା ହଉ ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ପାଇ ତ ଆଜି ସେ ଯାତ୍ରାରେ ଅଛନ୍ତି, କିଛି ଲୋକଙ୍କୁ ତ ମନୋରଞ୍ଜନ କରିପାରୁଛନ୍ତି। ଯାହା ହଉ, ଆପଣ ଖାଇବା ପିଇବା, ଦେହର ଯତ୍ନ ନିଅନ୍ତୁ। ଭଗବାନ ଆପଣଙ୍କୁ ଆଉ 100 ବର୍ଷ ବଞ୍ଚେଇକି ରଖିଥାନ୍ତୁ, ହେଲା।
ଖାଇବା ଛୁଆ ଯାହା ଖାଉଛନ୍ତି, ମୁଁ ତା ମତେ ତା ଦଉଛନ୍ତି ଆଉ ମୁଁ କି ଆଉ।
ହଁ, ହଉ। ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଧି ମହାକୁଡ଼ୁ।
ଶୁଭୁଛି ତ? ଶୁଭୁନି କ'ଣ? ଠିକ ଶୁଭୁଛି ମାଉସୀଙ୍କୁ, ସବୁ ଶୁଭୁଛି। ହଁ ମାଉସୀ, ପ୍ରୀତି ଛୁଆବେଳେ କ'ଣ ଦୁଷ୍ଟ ହଉଥିଲା?
ମୋ ପିଠି।
ଦୁଷ୍ଟ ହଉଥିଲା?
ମୁଁ ବଦମାସ ହଉଥିଲି ନା।
ବଦମାସ ହଉଥିଲା?
ବଦମାସ ହଉଥିଲି ମୁଁ।
ଆଚ୍ଛା।
ଅଳ୍ପ ଶୁଭୁଛି ତ?
ଟିକେ ଟିକେ ଶୁଭୁଛି ଆଉ।
ମତେ ବହୁତ ଭଲ ପାଆନ୍ତି। ହଁ, କାଲି ହଳଦୀ ତେଲ ଲଗେଇକି କହିଲେ, ହଳଦୀ ତେଲ ଲଗା। ହଁ, ସବୁବେଳେ ଆସିଲେ ତେଲ ହଳଦୀ ଲଗେଇକି ମତେ ଗାଧେଇବେ। ହଁ, ଆଜି ପର୍ଯ୍ୟନ୍ତ।
ଆରେ ସେମାନେ ପୁରା ପ୍ରାକୃତିକ ପଦ୍ଧତିରେ ବଞ୍ଚିବା ଶିଖିଛନ୍ତି।
ମୋ ଜେଜେମାଙ୍କର ବୟସ କେତେ ହବ ଭାଇ, କହିପାରିବେ?
100 ବା, ସେ ମତେ କହିସାରିଲେଣି 100 ବର୍ଷ।
ମାନେ ଏମିତି ଇଏରେ ଆଉ କେହି ରହିବେ ନା? ଏଇ ମୋ ଜେଜେମା ଏବେ ଆର ଘରକୁ ଯିବା ଆସିବା କରୁଛନ୍ତି ନିଜେ ଚାଲି। ହଁ।
100 ବର୍ଷ?
ହଁ।
ବଢିଆ ବଢିଆ।
ମାନେ 97 ହେଲାଣି ଆଉ।
ହଁ, ହେଠି ଗୋଟେ ପୁଅ ଅଛି, ଏ ମଝିରେ ଗୋଟେ ପୁଅ ଅଛି, ଇଏ ଗୋଟେ ପୁଅ, ଆଉ ଗୋଟେ ପୁଅ ସଡ଼କ।
ସମସ୍ତଙ୍କର ପୁଅ ଅଛନ୍ତି, କିନ୍ତୁ ଆମର ତାଙ୍କର ସବୁ ପୁଅ ଅଛନ୍ତି।
ଚାରିଟା ପୁଅ।
ହଁ, ତମର ଚାରି ପୁଅ?
ହଁ।
ଆଚ୍ଛା, ତମର ନାତି ନାତୁଣୀ କେତେ ଜଣ?
କିଏ କହିଲା?
ନାତି ନାତୁଣୀ କେତେ ଜଣ?
ତମର ଟୋଟାଲ ନାତି ନାତୁଣୀ କେତେ ଜଣ?
ନାତି ହଉଛନ୍ତି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ସେ ଗଣି ଗଣି ପାଞ୍ଚଟା। ପାଞ୍ଚଟା କଣ ନାତୁଣୀ?
ନାତି।
ନାତି, ହଁ।
ନାତୁଣୀ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା।
ସାତଟା ନାତୁଣୀ, ପାଞ୍ଚଟା।
ଚାରି ଭାଇଙ୍କର।
ଆଉ ଅଣନାତି ହଉଛନ୍ତି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆଉ ସାତଟା, ଆଠଟା।
ଆଠଟା।
ଅଣନାତି।
ସବୁ ଠିକ କହୁଛନ୍ତି ନା?
ହଁ।
ମନେ ପକେଇ ପକେଇ ସବୁ କହୁଛନ୍ତି ଆଁ?
ପୁରା right. ମାନେ ଆମେ କଣ ଏବେକା ଆମେ ନା ଦେଖିକି ନା କରିକି ଆମେ ମନେ ରଖୁଛେ।
ଆଚ୍ଛା, ତ ଯେତେ ଜଣ କହିଲ, ସମସ୍ତଙ୍କଠୁ ବେଶୀ ଦୁଷ୍ଟ କିଏ ହଉଛି?
କିଏ କହିଲା?
ବଦମାସ କିଏ? ବଦମାସ କିଏ ହଉଛି?
କିଏ ହଉଛି?
ନା, ମୋ ଛୁଆ ବଦମାସ ହୁଅନ୍ତିନି।
ଭଲ?
ହଁ।
ସବୁ ଭଲ। ଭଲ ଭିତରେ ବେଶୀ ଶାନ୍ତ କିଏ? ଶାନ୍ତ କିଏ?
ମାନେ ଶାନ୍ତ କିଏ?
ଶାନ୍ତ ପୁଅ, ନାତି, ପରନାତି ହେଇছে।
ହଁ ହଁ ହଁ
ବଡ଼ ପୁଅର ପୁଅଟା ଟିକେ ଶାନ୍ତ।
କଣ ତା ନାଁ କଣ?
ଶାନ୍ତ, ଗେହ୍ଲା।
ଗେହ୍ଲା। ଆଉ ସେଇଥିପାଇଁ ତା ଶାନ୍ତ ବୋଲି ତାକୁ ସବୁ ସ୍ନେହରେ ଗେହ୍ଲା ବୋଲି ଡାକୁଛନ୍ତି ନା? ଆଚ୍ଛା।
ତମ ପୁଅ ଭିତରେ କିଏ ଶାନ୍ତ ପଚାରୁଛନ୍ତି ବି।
ପୁଅ ଭିତରେ ମୋର ମଝିଆ, ବଡ଼ ମଝିଆ ନା, ପୁଅଟା ଶାନ୍ତ, ବୋଉଟା ଦୁଷ୍ଟ ପଇଲା।
ଏ ତମ ବୋଉ ତମକୁ ଗାଳି ଦେବେନି? ତମେ ତାଙ୍କ ବିରୋଧରେ କହୁଛ?
ତାକୁ ଏଠୁ କାଢି ଯାଇକି ଆଉ ସଡ଼କ ପାଖରେ 6 ଫୁଟ ଜମି ଦେଇକି ବିଦା କର।
ନାଇଁ, ସମସ୍ତେ ସମାନ। ସବୁ ପୁଅ ବୋହୂକୁ ଆମେ ଠିକ ନଜର ଦେଖିବା। ଆମେ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ସ୍ନେହ କରିବେ, ଆମକୁ ଆଦର କରିବେ। ଠିକ ଅଛି?
ବଦମାସି ସିଏ।
ନାଇଁ, କେହି ବଦମାସ ନୁହଁ, ସମସ୍ତେ ଭଲ। ସମସ୍ତଙ୍କୁ ଠିକ ନଜର ଆମେ ଦେଖିବା, ନିହାତି ସେମାନେ ଆମକୁ ଭଲ ପାଇବେ ମାଉସୀ, ହେଲା?
ମୁଁ ସେକୁ ଆଜି 30 ବର୍ଷ ହେଲା କାଢିଦେଲିଣି।
30 ବର୍ଷ ହେଲା ବାହାଘର।
ମୁଁ ତା ଚୂନ ଲୁଣ ଟିକେ ଚାଖିବିନି।
ଦେଖୁନ, ହଁ, ଓ।
ଦିଟା ଝିଅ ବାହାର କଲା, ଦିଟା ପୁଅ ବାହାର କଲା।
ସେ ବି ଡାକିନାହାନ୍ତି, ସେ ବି ଡାକିନାହାନ୍ତି।
ହଁ, ଆଚ୍ଛା।
ବଡ଼ ମଝିଆ ସେ।
ହଁ, ନାଇଁ, ମାଉସୀଙ୍କୁ ଦେଖିକି ମତେ ଭଲ ଲାଗିଲା। ଯାହା ହଉ, ଆପଣ ସୁସ୍ଥ ରୁହନ୍ତୁ। ମା ଘଟଗାଁ ତାରିଣୀ ତା ପଣତ ଆଢୁଆଳରେ ଆପଣଙ୍କୁ ଏମିତି ରଖନ୍ତୁ, ଆପଣଙ୍କ ପରିବାର ସମସ୍ତେ ଖୁସି ରୁହନ୍ତୁ। ହଁ, ସେ ଭଲ ରହିବ। ନାତୁଣୀ ପୁରା ଠିକ ଅଛି, ସିଏ ରେଡି। ଓକେ, ହେଲା। କ୍ଷୀର ଫିର ଖାଉଥାଅ। କ୍ଷୀର ପିଉଛଟି?
ଚାହା।
ଗାଈ ଚାହା।
କ୍ଷୀର ପିଇଲା ବେଳକୁ ସାହସ ହେଇକି ଦଗ୍ଧା ହେଇକି।
ଥଣ୍ଡା।
ଥଣ୍ଡା ହେଇଯାଉଛି ଟିକେ।
ଥଣ୍ଡା ହେଇକି କଫ ବାହାରୁଛି।
କଫ ହେଇଯାଉଛି ଆଁ?
ଏ ଖାଉଛି ହର୍ଲିକ୍ସ।
ହର୍ଲିକ୍ସ ଖାଉଛନ୍ତି, ଚମନ ପ୍ଲସ୍ ଖାଉଛନ୍ତି।
ହଁ, ଚବନପ୍ରାଶ ଠିକ ଅଛି।
ଖାଉଛି। ନାତୁଣୀ ଆଣିକି ଫଳ ଆଉଛି ଜାନା। ନାତୁଣୀ ଫଳ ଆଣିକି ଦବ ଇଏ।
ଚମନ ପ୍ଲସ୍।
ଚମନପ୍ରାସ ଆଉ ଆପେଲ, ଏକୁ ସବୁ ଫଳ ନେଇକି ଆସିବ।
ଫଳ ମିଠା ଫିଠା ସବୁ ସେ ନେଇକି ଆସୁଛି ସିଆଡୁ।
ମା ଟିକେ ପାନ ଖାଆନ୍ତି।
ପାନ?
ହୁଁ।
ପାନ ବରଜ ଅଛି ନା ତମର?
ହୁଁ।
କାଇଁ ପାନ ବରଜ କାଇଁ, କୋଉଠି ଅଛି?
ଆର ଘରେ ଅଛି।
ଅଛି?
ଆର ଘରେ ଅଛି।
ଆଚ୍ଛା, ହଉ, ଠିକ ଅଛି। ପାନ ଖାଅ ତମେ ଆଁ?
ଏଠି ଦିନରେ ଖାଆନ୍ତି, ଦିପହରେ ସାରା ଶୁଅନ୍ତି, ରାତିରେ।
ଆଜି ଜାଗରରୁ ଆଣିତେ କହିନି ଇଏ ଛୁଆଙ୍କୁ ପାନ, ଇଏ କେହି ଆଣିଲେନି।
ଆଚ୍ଛା, ପାନ ଦେଇନାହାନ୍ତି ଆଁ? ଆଜି ପାନ ଦେଇନାହାନ୍ତି?
ଆଣିଛେ, ରଖିଛେ, ଦେଇନୁ।
ସେ ଫ୍ରିଜରେ ରଖିଛନ୍ତି।
ନାଇଁ।
ନାଇଁ ନା, ମିଛ କହୁଛି, ଦେଖିଲ?
ମିଛ କହୁଛି ଏଟା।
ମିଛ।
ଆସି କହିଲେ ପାନ ମିଳିଲାନି।
ଆଚ୍ଛା, ତମେ ଜେଜେମାଙ୍କୁ କଣ ବୋଲି ଡାକୁଛ?
ମା।
ମା, ମା ତ।
ସେ ଅଣନାତି ପଣନାତି, ନାତୁଣୀ ବୋହୂ, ପଣନାତୁଣୀ ବୋହୂ ସବୁ ଡାକୁଛନ୍ତି ମା।
ସବୁ ମା।
ମା।
ପୁତୁରା ବୋହୂ, ପୁତୁରା ବୋହୂର ଛୁଆ ସବୁ ଡାକୁଛନ୍ତି ମା।
ମା, ମା ଡାକରେ ଯୋଉ ସ୍ନେହ, ପେଟ ପୁରିଯାଏ ନା। ମା ମାଟି ଆକାଶ।
ବାପା ମା ଡାକନ୍ତି ନା, ସେଥିପାଇଁ ଆମେ ବି ମା ଡାକୁ, ଆଉ ମମି କି ମମି ଡାକୁ ଆଉ।
ହଁ, ଯାଉ, ବଢିଆ ଲାଗିଲା। ସୁଖୀ ପରିବାର। ସିଏ ଉଠିଲାଣି?
ନାତୁଣୀ ବୋହୂ ଆଇଲେଣି 5ଟା।
ହଁ, ଆଚ୍ଛା, ଖାଇବା ପିବାକୁ ଦଉଛନ୍ତି ସମସ୍ତେ?
ଖାଇବା ପିଇବା?
ହଁ, ଏବେ ପାଇଁ।
ଘରେ ମାନେ ଆମିଷ ଏଣ୍ଟ୍ରି ହଉଛି ନା ହଉନି?
ହଁ।
ଆମିଷ ଏଣ୍ଟ୍ରି ନା? ନା ଗୋପାଳ ଘର, ବୈଷ୍ଣବ ଘର, ବ୍ରାହ୍ମଣ ଘର ଗୋଟେ ଗୋଟେ।
ଆମ ସାନ ଆମିଷ ହଉଛି। ଆମ ସାନ ଆମିଷ ତାର ବହୁତ ପ୍ରିୟ। ମଝିଆ ଟୋଟାଲ ଖାଉନାହିଁ।
ଆମିଷ ପ୍ରିୟ।
ମଝିଆ ପାଖକୁ ଟିକେ ଯିବା।
ହଁ, ଠିକ ଅଛି, ଠିକ ଅଛି। ଆମେ କଥା ହଉଥିଲେ ବର୍ତ୍ତମାନ ଜେଜେ ମାଙ୍କ ସହିତ, ଆଉ ତାଙ୍କ କଥା ଶୁଣିବା ପାଇଁ ଭାରି ଇଣ୍ଟରେଷ୍ଟିଂ, ବଢ଼ିଆ ମଜା ଲାଗିଲା। ଆଉ ସେ ପୁରା ମନର କଥା ପୁରା କ୍ଲିଅର କହିଦଉଛନ୍ତି। ମନ ଭିତରେ କୌଣସି ଛନ୍ଦ କପଟ, ମାନେ ପୁରା ନିଷ୍କପଟତାର ସହିତ ସିଏ ପୁରା ବର୍ଣ୍ଣନା କରୁଛନ୍ତି ଜେଜେମା। ଆମେ ବର୍ତ୍ତମାନ ଯିବା ଟିକେ ପ୍ରୀତିଙ୍କ ମଝିଆ ଭଉଣୀ, ତାଙ୍କ ନାଁ ହେଉଛି ନମିତା। ସେ ପୁରା ରାତି ଅନିଦ୍ରା ଥିଲେ ଜାଗର ପାଇଁ, ଆଉ ଉଠିଲା ପରେ ଦେଖନ୍ତୁ ସେ ଉଠି ସେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନିଦରୁ ଉଠିଲ ନା? ଆମେ କେତେବେଳେ ଆସି ତମକୁ ଅପେକ୍ଷା କରୁଛୁ କହିଲ? ଦି ଭଉଣୀ ଯା ଟିକେ ପାଖରେ ବସିଯାଅ, ଦି ଭଉଣୀ ପାଖରେ ବସିଯା। ପ୍ରୀତି ଆଉ ନମିତା, ଅପରାଜିତା ଆଉ ନମିତା।
ନମି।
ଠିକ ଅଛି, ତମ ଆର୍ଟ ମତେ ଭାରି ଭଲ ଲାଗିଲା।
Thank you.
ଆଚ୍ଛା।
ସେଠି ପ୍ରଜାପତି ଏଠି।
ହଁ, ନା, ଏଇ ଯୋଉ ଆର୍ଟ କରିବା ପାଇଁ ଏତେ ଇଣ୍ଟରେଷ୍ଟ, ଏତେ ୱିକନେସ୍ କେମିତି କ'ଣ, ମାନେ ଇନ୍ସପାୟାର କାହାଠୁ ହେଲ?
ମୁଁ ସ୍କୁଲ ବେଳରୁ ମାନେ ମୋ ନିଜ ଭିତରେ ଆଗ୍ରହ ଆସିଲା, ତ ସେଥିପାଇଁ ମୁଁ କଲି ଆଉ।
ଆଚ୍ଛା, ତମ ସ୍କୁଲ ନେମ୍ କ'ଣ?
SP Saud high school.
ସାଉଡୁ।
Shibaprasad high school.
ଆଚ୍ଛା, ହଁ, ଆଉ ତାପରେ କଲେଜ, କୋଉ କଲେଜରେ?
ସ୍ୱରରେ।
ସ୍ୱର। ଆଚ୍ଛା, ବର୍ତ୍ତମାନ ପଢ଼ାପଢ଼ି ଚାଲିଛି ନା ଘରେ ଅଛ?
ପଢ଼ାପଢ଼ି ସରିଲାଣି।
ସରିଲାଣି। ଆଚ୍ଛା, ଠିକ ଅଛି। ତ ତମ ଦିଦି ନା ଦେଇ ନା ନାନୀ କ'ଣ ଡାକୁଛ କଣ?
ଦେଇ, ଦେଇ ଡାକେ।
ଦେଇ ଡାକୁଛ। ଆଚ୍ଛା, ଝଗଡ଼ା ଫଗଡ଼ା ହୁଏ ବେଳେ ବେଳେ?
ହଁ, ହୁଏ।
ବେଳେ ବେଳେ ହୁଏ?
ବହୁତ କମ।
ବହୁତ କମ, ମାନେ ବେଳେ ବେଳେ ହୁଏ ଆଉ ବହୁତ କମ। ଆଉ ଝଗଡ଼ା ହେଲେ କିଏ ଜିତନ୍ତି ତମ ଭିତରୁ? ବାଡ଼ିଆ ବୁଡ଼ି ଲାଗିଲେ?
ଜିତିବା ସେମିତି ନୁହେଁ, ଆମ ଭିତରେ 5 ମିନିଟ୍ ଝଗଡ଼ା ହେଇଗଲେ ମାନେ 5 ମିନିଟ୍ ପରେ କ୍ଲୋଜ ହେଇଯାଏ।
ପ୍ରଥମେ କିଏ କାହାକୁ କନଭିନ୍ସ କରାଏ, ବୁଝାଏ କିଏ ପ୍ରଥମେ କାହାକୁ? କିଏ ସିଏ ତମକୁ ବୁଝାନ୍ତି?
ସିଏ।
ସିଏ ତମକୁ ବୁଝାନ୍ତି। ବଡ଼ର ମାନବିକତା ନା। ଆଉ ତମ ଦେଇଙ୍କ ଗୀତ କେମିତି ଲାଗୁଛି ତମକୁ?
ଭଲ ଲାଗେ।
ଭଲ ଲାଗେ। ତାଙ୍କ କୋଉ ଗୀତ ତମକୁ ଭଲ ଲାଗୁଛି? ହିନ୍ଦୀ ନା ଓଡ଼ିଆ, ଯାତ୍ରା ସଙ୍ଗ ନା କୌଣସି ମେଲୋଡି ସଙ୍ଗ?
ସେ ମେଲୋଡି ସଙ୍ଗ ଭଲ ଗାଆନ୍ତି।
ଆଚ୍ଛା, ଆଉ ତମେ ଭବିଷ୍ୟତରେ କ'ଣ ହବ? ଏମ୍ ଇନ୍ ଲାଇଫ୍ କ'ଣ ରହିଛି ଲକ୍ଷ୍ୟ?
ଏମ୍ ଥିଲା, ମୋତେ ଗୋଟେ ଆର୍ଟିଷ୍ଟ ହେବାର ଇଚ୍ଛା ଥିଲା, କିନ୍ତୁ ମାନେ ସେଟା ଆମର ସେତେବେଳେ ପ୍ରୋବ୍ଲେମ୍ ଥିଲା, ତ ମୁଁ ଆର୍ଟ ଶିଖି ପାରିଲିନି, ତ ସେଥିପାଇଁ ମୁଁ କିଛି ଏବେ ଅଫସୋସ ରହିଗଲା।
ଅଫସୋସ ରହିଗଲା କି? ନା, ବର୍ତ୍ତମାନ ଚାହିଁଲେ ଯୋଉ ଅଫସୋସ ଫୁଲଫିଲ୍ ହେଇପାରିବ କି ନାହିଁ?
ହଁ, ହେଇପାରିବ।
ହେଇପାରିବ ତ ନିହାତି। କଥାରେ ଅଛି, "Where is mind, there is way." ଯଦି ଇଚ୍ଛା ଅଛି ତ ଉପାୟ ଆସେ। ଆଉ ଯେଉଁ ଅଫସୋସ ଅଛି, ଭଗବାନ କରନ୍ତୁ ସେ ଅଫସୋସ ପୂରଣ ହେଇଯାଉ। ନା, ଏତେ ସୁନ୍ଦର ଆର୍ଟ କରୁଛ, ଗୋଟେ ଗୋଟେ ଆର୍ଟ କରିବା ପାଇଁ କେତେ ଦିନ ସମୟ ଲାଗେ? ଏଇ ଯୋଉ ଆର୍ଟ କରିଛ ତମେ, ବ୍ୟାଗ୍ ତମର ଅଛି ରୁମ୍ରେ, ଇଏ କେତେ ଦିନ ଲାଗିଛି?
2 ଦିନ।
2 ଦିନ। ଏଇ କଲର କମ୍ବିନେସନ କିଏ ସବୁ କରନ୍ତି?
ମୁଁ ମୋ ନିଜ ମୁଁ କରେ।
ନିଜେ ସବୁ ନିଜେ? ଏଇ ପ୍ରଜାପତି?
ହଁ, ସେଟା ମୁଁ ଗୋଟେ ଦିନରେ କରିଛି।
ଗୋଟେ ଦିନରେ। ଧରିନିଅ ଆଜି କୁହାଯିବ ତମ ଦେଇ ଅଛନ୍ତି, ବସିଛନ୍ତି, ତାଙ୍କୁ ଦେଖିକି ଏପଟେ କାନ୍ଥରେ ତାଙ୍କ ଚିତ୍ର ଆଙ୍କିବାର ଅଛି, ପାରିବ?
ପାରିବି, କିନ୍ତୁ ମାନେ ସାମ୍ନାରେ ସିଏ ବସିଥିବେ, ମୁଁ ସେମିତି କରିପାରିବିନି, କିନ୍ତୁ ତାଙ୍କ ଫଟୋ ଦେଖିକି ମୁଁ କରିପାରିବି।
କରିଥିଲେ ନା ଗୋଟେ ଅଛି ବା ସେଗୁଡା ଅଛି।
କରିଛି।
ସେ art ଅଛି।
ଠିକ ଅଛି। ତ ମୁଁ ଚାହିଁବି ପ୍ରୀତିର ଗୋଟେ ଫଟୋ ଦେଖିକି ଗୋଟେ ତମେ ଆର୍ଟ କରିବ, ଆଉ ସେ ଆର୍ଟ ମୋତେ ପ୍ରୀତି ଭବିଷ୍ୟତରେ ହ୍ୱାଟ୍ସଆପ୍ କରିବ, ମୁଁ ତାକୁ ପୋଷ୍ଟ କରିବି। ହେଲା? ଅଛନ୍ତି ଜଣେ ଜଣେ ଚିତ୍ରକର ଏମିତି ଅଛନ୍ତି।
ନାଇଁ, ଇଏ ହଁ, ଅଛି ବି, ଫଟୋ ଅଛି, ସେ କରନ୍ତି।
ହଁ। ଆଚ୍ଛା, ଯାତ୍ରା ଦେଖିବା ପାଇଁ ଗଲଣି?
ହଁ, ଯାଇଥିଲି।
ଦିଦିଙ୍କର?
ଖଣ୍ଡଗିରି ଯାଇଥିଲି।
ଖଣ୍ଡଗିରି ଏଇ ବର୍ଷ?
ହଁ, ଏଇ ବର୍ଷ।
ନାଟକ ଦେଖିଲ ଖଣ୍ଡଗିରି, କେମିତି ଲାଗିଲା ନାଟକ?
ଭଲ ଲାଗିଲା, ବଦନାମ ଗଳିର ବାଦଶା।
ବଦନାମ ଗଳିର ବାଦଶାହ। ସେଇ ନାଟକରେ କାହା ଚରିତ୍ର ତମକୁ ବେଶୀ ଖୋରାକ ଦେଇଛି?
ହଁ, ଦୟା ଭାଇ ହେବେ ନା?
ନନା, ନନା।
ନନା।
ହଁ, ନନା।
ନନା।
ଦୟା ନନା, ତମର ଏଇ ଅଞ୍ଚଳ ମାର୍କୋଣା ତାଙ୍କ ଘର।
ହଁ।
ଆଉ ସେ ତ କମେଡି କରନ୍ତି, ତାଙ୍କ କମେଡି ଆକ୍ଟିଂ ଭଲ ଲାଗିଲା।
ଦୟା ନନା। ଲୋରେନ୍ସ।
ଲରେନ୍ସ ଭାଇ। ହୁଁ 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 ଦୟା ନନା। ଏଇ ଯୋଉ ଏପଟେ ଅଛି ଟ୍ରାଇପଡ୍, ଇଏ କଣ ଇନଷ୍ଟା ପାଇଁ?
ନା, ମୋ ଏଇ ସାନ ଭଉଣୀ, ସେ ଗୀତ ଗାଏ ନା, ତ ସେ ସବୁବେଳେ ସେଥିରେ।
ସେ ମଧ୍ୟ ଗୀତ ଗାଆନ୍ତି ନା? ଆଚ୍ଛା, ଠିକ ଅଛି, ଯାହା ଭଲ ଲାଗିଲା। ଆଉ ଯେଉଁମାନେ ତମ ଦିଦିଙ୍କ ଗୀତକୁ ଭଲ ପାଉଛନ୍ତି, ଓଡ଼ିଶାର ମ୍ୟୁଜିକ୍ ଲଭର, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
Thank you ମୋ ଭଉଣୀକୁ ମାନେ ଏତେ ଭଲ ପାଇବା ଦେଇଥିବାରୁ। ଆଉ ତାଙ୍କ ଗୀତକୁ ଏତେ ଆଗକୁ ନେଇଥିବାରୁ, କାହିଁକିନା ସେମାନଙ୍କ ପାଇଁ ହିଁ ସେ ଆଗକୁ ଯାଇଛି, ତ ସେମାନଙ୍କୁ ସେଥିପାଇଁ thank you.
ତମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ସୁନ୍ଦର ଆର୍ଟ କରୁଛ, ତମେ ମଧ୍ୟ ଆଗକୁ ଯାଅ, ଯାହା ଏକ୍ସପେକ୍ଟେସନ୍ ଅଛି ନିହାତି ଭବିଷ୍ୟତରେ ଫୁଲଫିଲ୍ ହେଇଯାଉ।
ଆଉ ଏଇ ପରିବାର, ଏଇ ହସ ଖୁସିର ପରିବାରରେ କାହାର ନଜର ନ ଲାଗୁ। ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ, thank you.
Thank you.
ଆଉ ଆଡ଼ଭାନ୍ସ କଂଗ୍ରାଚୁଲେସନ୍। ତାଙ୍କୁ ହିଁ କହିଲି, କିନ୍ତୁ ସେ ପରେ ଭାବି ଭାଇ କାହିଁକି ସେ କହିବି ଭବିଷ୍ୟତରେ, ମୁଁ କମେଣ୍ଟସ୍ ଲେଖିବି।
କଣ ପାଇଁ?
ଯାହା ବି ହଉ, ଜାଗର କରିଛ, ଭଗବାନ କରନ୍ତୁ ତମର ମନ ଲାଖି ବରଟିଏ ତମକୁ ମିଳିଯାଉ। ଚାଲିଛି ବର୍ତ୍ତମାନ ବାହାଘର, ମୁଁ ସେଥିପାଇଁ କହିଲି। ଠିକ, ମାନେ ଲଭ୍ ନା ଆରେଞ୍ଜ?
ଆରେଞ୍ଜ ଚାଲିଛି। ଘର ପାଖରେ।
ଘର ପାଖାପାଖି, ଠିକ ଅଛି।
ମାନେ ସ୍ୱରରେ ଆଉ।
ସ୍ୱର, ହଁ, ସ୍ୱର ଅଳ୍ପ ବାଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
La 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 ho ho.
ମୁଁ ଗୋଟେ ଦିନରେ ଚାହିଁବି, ଗୋଟେ ଦିନରେ କରିପାରିବି।
ଆଚ୍ଛା, ହଁ।
ତ କିନ୍ତୁ ମୁଁ ମୋ ଘରେ କାମ କରିକି ବି ଏଇଟାକୁ ବନାଏ, 2 ଦିନ 3 ଦିନ ଲାଗେ ଆଉ।
ଆଇଟମ ସବୁ ଜଣା। ସବୁ ପ୍ରକାର ଖାଇବା ଆଇଟମ ଯେତିକି ତାକୁ ସେଗୁଡା ଜଣା ସବୁ।
ଧାନ ପେଣ୍ଡା।
ଧାନ ପେଣ୍ଡା।
ହୁଁ।
ମାନେ ଇଏ ବଡ ବଡକୁ ପେଣ୍ଡା କୁହାଯାଏ ନା ସାନକୁ ବି କୁହାଯାଏ?
ନା, ସବୁ ଧାନ ପେଣ୍ଡା।
ଧାନ ପେଣ୍ଡା।
ଧାନ ପେଣ୍ଡା, ଧାନ ବେଣୀ।
ଧାନ ବେଣୀ।
ସେଗୁଡା ଯୋଉ ବନେଇଛି ସେଗୁଡା ଧାନ ବେଣୀ, ଆଉ ଏଗୁଡା ଧାନ ପେଣ୍ଡା।
ଆଚ୍ଛା, ହଁ ହଁ ହଁ
ସେ ସବୁ ଅଲଗା ଅଲଗା ଡିଜାଇନ ସେଗୁଡା।
ସବୁ ଡିଜାଇନ କରା।
ମାନେ ମା ଲକ୍ଷ୍ମୀଙ୍କ ଆଗମନ ହୁଏ ଆଉ।
ଗୁରୁବାର ବି ଜନ୍ମ ତାର। ଏଇଟା ବି ସେ କରିଛି।
ହଁ, ଇଏ ସମ୍ବଲପୁରୀ ବର୍ଡର, ସମ୍ବଲପୁରୀ ଡ୍ରେସ୍ ଯେମିତି ଥାଏ, ସମ୍ବଲପୁରୀ ଲୋଗୋ ସବୁ ଅଛି। ଆଉ ୟାକୁ ସମ୍ବଲପୁର ବୋଧେ କୁହାଯାଏ ପଶାପାଲି ନା କ'ଣ ଏମିତି କୁହାଯାଏ?
ପଶାପାଲି।
ପଶାପାଲି ନା? ହଁ, ସମ୍ବଲପୁରୀ।
ବାବାଙ୍କର ଜଣେ ଆର୍ଟ କରିଥିଲେ।
ଆଚ୍ଛା ଆଚ୍ଛା
ବାବାଙ୍କୁ ଦେଖିକି ମାନେ।
ସବୁ ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ା ଅଛି ପ୍ରାୟ। ବାବାଙ୍କ ନାଁ ନରେନ୍ଦ୍ର ନା?
ନରେନ୍ଦ୍ର।
ନରେନ୍ଦ୍ର ମହାକୁଡ଼।
ମହାକୁଡ଼।
ନରେନ୍ଦ୍ର ମହାକୁଡ଼, ଗୋପାଳ ଘର। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ପ୍ରୀତିଙ୍କ ପୁରା ପରିବାର ଆଉ ସମସ୍ତଙ୍କ ମନର କଥା, ସମସ୍ତେ କେତେ ହସ ଖୁସିରେ ଅଛନ୍ତି। ନିହାତି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ।